ଗୀତ ଗାଉଥିଲେ ହ୍ୟୁମାନ, ଦିନେଶ ନେଉଥିଲେ ଟଙ୍କା। ହ୍ୟୁମାନଙ୍କ ମୃତ୍ୟୁ ପରେ ଟଙ୍କାକୁ ନେଇ ଗୀତିକାର ଦେଇଛନ୍ତି ବଡ଼ ସୂଚନା। ଷ୍ଟୁଡିଓ ଭର୍ସନ ଗୀତ ଗାଇବା ପାଇଁ ଦିନେଶଙ୍କ ସହ କଥା ହେବାକୁ ପଡୁଥିଲା। କେତେ ଟଙ୍କା ନେବେ ହ୍ୟୁମାନ, ସେ କଥା ଦିନେଶ କହୁଥିଲେ। ସମସ୍ତ ଟଙ୍କା ଦିନେଶକୁ ଦିଆଯାଉଥିବା ଗୀତିକାର ଅକ୍ଷୟ କହିଛନ୍ତି। ଷ୍ଟୁଡିଓ ଭର୍ସନ ଗୀତ ପାଇଁ ଦିନେଶକୁ ହିଁ ଯୋଗାଯୋଗ କରିବାକୁ ପଡୁଥିଲା। କେତେ ଟଙ୍କା ହ୍ୟୁମାନ ନେବେ ସେ କଥା ଦିନେଶ ଡିସାଇଡ୍ କରୁଥିଲେ। ଦିନେଶ ତାଙ୍କର ମ୍ୟାନେଜର, ଦିନେଶ୍ୱର ପପୁ। ହ୍ୟୁମାନଙ୍କ ମୃତ୍ୟୁ ପରେ ଟଙ୍କାକୁ ନେଇ ଗୀତିକାର ଅକ୍ଷୟ ଦେଇଛନ୍ତି ଗୋଟେ ବଡ଼ ସୂଚନା ଯେ ଦିନେଶକୁ ଟଙ୍କା ସହିତ କଥାବାର୍ତ୍ତା କରିବାକୁ ପଡୁଥିଲା, ଟଙ୍କା ନେଇକି ଦିନେଶଙ୍କ ସହ କଥା ହେବାକୁ ପଡୁଥିଲା ଏବଂ ସମସ୍ତ ଟଙ୍କା ଦିନେଶକୁ ଦିଆଯାଉଥିଲା ହ୍ୟୁମାନଙ୍କ ସ୍ୱର।
ସେଇ ଯୋଉ ଦିନେଶ ଭାଇ ହଉ ବା ରାଜୁ ଭାଇ ହଉ, ସେମାନଙ୍କର ନମ୍ବର ବି ଥାଏ, ସେମାନଙ୍କୁ ଚିହ୍ନେ ଡାଇରେକ୍ଟଲି, କିନ୍ତୁ ସେମିତି କିଛି ଆମେ ଜାଣିନୁ, କାହିଁକିନା ଆମେ ତ ଷ୍ଟୁଡିଓ କଣ୍ଟାକ୍ଟ କଲେ ବି ସେମାନେ ଡାଇରେକ୍ଟ ନମ୍ବର ଦେଇ ଦିଅନ୍ତି କି ହଁ ଏତେ ତାରିଖରେ ହବ, ବା ପ୍ରୋବ୍ଲେମ ହେଲେ ସେମାନେ କହିଦିଅନ୍ତି କି ତାଙ୍କ ଦେହ ଅସୁସ୍ଥ ଅଛି, ଯାହା ବି ହଉ। ସେମିତି କିଛି ତ ଜଣା ପଡୁନା। ଜାଣିବା ଭିତରେ ଦିନେଶ ଭାଇ ଆଉ ଯୋଉ ରାଜୁ ଭାଇ, ଏମାନେ ମାନେ ସବୁବେଳେ ତାଙ୍କ ସହିତ ଥାନ୍ତି। ସେମାନଙ୍କ ଥ୍ରୋରେ ଗୀତ କରିବାକୁ ହେଲେ ଟାଇମ ବି ଲାଗି ଯାଉଥିଲା। ଯେହେତୁ ଆମେ ଷ୍ଟୁଡିଓ ଥ୍ରୋରେ କାମ କରୁଥିଲୁ, ଷ୍ଟୁଡିଓକୁ କଲ୍ କଲେ ସେମାନେ ଦିନେଶ ଭାଇଙ୍କୁ ହଉ ବା ତାଙ୍କର ଯୋଉ ମ୍ୟାନେଜମେଣ୍ଟ ଟିମ୍ ଅଛି, ଯାହାକୁ ନେଇକି ଗୋଟେ ଷ୍ଟୁଡିଓରେ ତିନିଟା ଗୀତ ହେଲେ ଗୀତ ରେକର୍ଡିଂ ହେଇଯାଉଥିଲା। ସେଇଭଳି ଭାବରେ ମୁଁ ମନେକର ଏମଆର ଷ୍ଟୁଡିଓ କହିଲି, ଏମଆର ଷ୍ଟୁଡିଓ ତାଙ୍କୁ ବୁକିଂ କରିକି ଆଣୁଥିଲେ। ଫଳରେ ଆମର ସେମିତି କିଛି ଟେନସନ ଥାଏନି, ଆମେ ଠିକ ଟାଇମରେ ପହଞ୍ଚି ଗୀତ ରେକର୍ଡିଂ ଷ୍ଟାର୍ଟ କରିଦେଇଥାଉ। ସେଇ ଯୋଉ ମ୍ୟାନେଜମେଣ୍ଟ ଟିମ୍, କେତେବେଳେ ପପୁ ଭାଇ ଥିବେ କି ଦିନେଶ ଭାଇ ଥିବେ, ବାକି ରହିଲା ସେଇ ମ୍ୟାନେଜମେଣ୍ଟ ଟିମରେ କଥା ହଉଥିବେ। ରାଜୁ ଭାଇ ସହିତ ମୁଁ ଥରେ କଥା ହେଇଥିଲି, ଦିନେଶ ଭାଇ ସହିତ କଥା ହେଇଥିଲି। ଆଗ ସହିତ ଯେଉଁ ପିଲା ଆସନ୍ତି ସେଇମାନେ ନିଅନ୍ତି। ଆମେ ତ ଡାଇରେକ୍ଟ ହ୍ୟୁମାନ ଭାଇଙ୍କୁ ମାନେ କେବେ ବି ଦେଇନୁ, ତାଙ୍କ ସହିତ କଥା ହେଇକି ଆସନ୍ତି, ସିଏ ନେଇ ନିଅନ୍ତି।
ଯୋଉ ନାନୀ ମାନେ ଆମର ଦିଦି ହ୍ୟୁମାନର ମା, ସେ ଗୋଟେ ଏଲିଗେସନ ଆଣିଛନ୍ତି, ମାନେ ଆମେ ବି ଆକ୍ଚୁଆଲି ମାନେ ଜାଣିବାକୁ ଚାହୁଁଛୁ। ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ସେ ଆକ୍ଚୁଆଲି କ'ଣ, ସେ ତାର ଫ୍ୟାକ୍ଟ ଜିନିଷଟା ସେଟା ସାମ୍ନାକୁ ଆସିବା କଥା।